କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡୋକ୍ରି ଚଞ୍ଚରା ଜଳପ୍ରପାତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଲଫି ନେବା ସମୟରେ ଗୋଡ଼ ଖସି ଯିବାରୁ ପ୍ରାୟ ୫୦ ଫୁଟ ତଳକୁ ପଡ଼ି ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ଛତିଶଗଡ଼ ଦେଓଭୋଗ ଅଞ୍ଚଳର କଲାଗୁଡ଼ା ଗ୍ରାମର ଲୋକେଶ ଦୌରିଆ ବୋଲି ଜଣାପଡ଼ିଛି।
ସେ ଛୁଆ କେନ୍ତା କଲା ନାକି, ସେ ନାକି ଦୁକାନ ବାଡ଼େ ବୁଲି ଯାସି ହେଲା ନାକି, ମୁଇଁ ନାକି ଚା ପିଇବା ଲାଗି, ମୁଇଁ ଚା ନି ପିଇବା, ଗୁଲଗୁଲା ବନାଲେ ଖାଇ ହେଲା।
ସେ ସେଠାକୁ ବୁଲିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଆମପାଣି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ବର୍ତ୍ତମାନ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।